ନାଇଁ, ମ୍ୟାଡ଼ାମଙ୍କ ମୁଣ୍ଡରେ କ'ଣ ଚାଲିଛି କେଜାଣି, ହଠାତ୍ କହିଲେ ସ୍କୁଟି ଗୋଟେ ଯୋଗାଡ଼ କର। ହଉ, ଭଲ ହେଲା ସ୍କୁଟି ଯୋଗାଡ଼ ହେଇଗଲା, ଏଣିକି ସିଏ ଯାହା କରିବା କଥା କରନ୍ତୁ। ଆଉ ଆରେ ମ୍ୟାଡ଼ାମ, ଇଏ ତ କୋମଲ, ୟାକୁ କାହିଁକି ସାଙ୍ଗେ ନେଇ ଆସିଛନ୍ତି?
କୋମଲ ଜାଣିଛି ମୁଁ ତାକୁ କାହିଁକି ସାଙ୍ଗରେ ନେଇକି ଆସିଛି। କୋମଲ।
ଆଜ୍ଞା ମ୍ୟାମ୍।
ମୁଁ ତତେ ଯାହା କହିଥିଲି ତୋର ସବୁ କଥା ମନେ ଅଛି ତ?
ହଁ ମ୍ୟାମ୍, ମୋର ସବୁ ମନେ ଅଛି।
ଡରିବୁନି ତ?
ନାଇଁ ମ୍ୟାମ୍, ବିଲକୁଲ ଡରିବିନି। ମୁଁ ଆପଣଙ୍କ ଭଳି ସାହସୀ ଅଫିସର ହେବାକୁ ଚାହୁଁଛି।
ଗୁଡ୍। ଏବେ ସ୍କୁଟି ଧର, ଆଉ ମୁଁ ତତେ ଯାହା କହିଥିଲି ସେଇ ଅନୁସାରେ ତୁ ତୋ କାମରେ ଲାଗିଯା।
Okay ma'am.
ଆସ, ଚାବି ଲାଗିଛି।
ଚାଲନ୍ତୁ ଅଙ୍କଲ, ଆମେ ଏବେ ୟା ଉପରେ ନଜର ରଖିବା। ମୋ ପ୍ଲାନିଂ ଯଦି ଆଜି ଠିକଠାକ କାମ କରେ, ତାହେଲେ ଆମେ ସେ ସ୍କୁଟି ଚୋରି ଗ୍ୟାଙ୍ଗ ଆଜି ସମସ୍ତେ ଆମ ହାତରେ ଲାଗିବେ। କ'ଣ ହେଲା, ଆପଣ ମୋତେ ଏମିତି ଦେଖୁଛନ୍ତି କ'ଣ?
ନାଇଁ, କିଛି ନାହିଁ, ଚାଲନ୍ତୁ ଚାଲନ୍ତୁ।
ମାମା, ଯଦି କିଛି ମିଷ୍ଟେକ୍ ବାହାରିଲା ତାହେଲେ?
କିଛି ବି ମିଷ୍ଟେକ୍ ବାହାରିବନି, କାରଣ ରିମଝିମ୍ ହିଁ ତ ଏସବୁ ମେଣ୍ଟେନ୍ କରିଛି।
କିନ୍ତୁ ସେ ରିମଝିମ୍ ଭାଉଜ ଗଲେ କୁଆଡ଼େ? ଏ ପର୍ଯ୍ୟନ୍ତ ସେ ଆସିଲେନି କାହିଁକି?
ବୋକି, ସେ ଯେତେ ଡେରିରେ ଆସିବ ସେତେ ଭଲ। ମାୟା ଅଛି ନା ଏଠି। ଯଦି ସେ ଆଜି ବିଲକୁଲ ନ ଆସନ୍ତା ତାହେଲେ ବି ଆହୁରି ଭଲ ହୁଅନ୍ତା।
ବାସ୍ ବାସ୍, ଭାଇ ଭାଇ ଭାଇ, ଏଇଠି ରଖ, ଏଇଠି ରଖ। ରିମଝିମ୍ କାହିଁ କୋଉଠି ଦେଖାଯାଉନାହାନ୍ତି? ମୋ ଆଗେ ଆଗେ ତାଙ୍କ ଅଟୋ ତ ଆସି ଏଇଠି ରହିଲା, କୁଆଡ଼େ ଗଲେ ସେ? ଆରେ ଇଏ ତ ମହାପାତ୍ର ମ୍ୟାନସନର ପଛ ରୋଡ। ରିମଝିମ୍ କହୁଥିଲେ ତାଙ୍କ ଜବ୍ କୋଉ ଏନଜିଓରେ ହେଇଛି, ସେଇ ସେମ୍ ପୋଷ୍ଟରେ। ତାମାନେ ରିମଝିମ୍ ଆଉ ପଲ୍ଲବୀଙ୍କ ଏନଜିଓକୁ ଯାଇନାହାନ୍ତି ତ? ନାଇଁ ନାଇଁ ନାଇଁ, ରିମଝିମ୍ ଏମିତି କେବେ ବି କରିପାରିବେନି। ମୋତେ ଏବେ ଯାଇ ଚେକ୍ କରିବାକୁ ପଡ଼ିବ।